Good morning, I love you. Good morning ନୁହେଁ, ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି। ବର୍ତ୍ତମାନ 12ଟା ବାଜିଲାଣି। ମୁଁ ଆଜି ସକାଳ ଭିଡ଼ିଓ ସୁଟ୍ କରିପାରିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସକାଳେ ଭିଡ଼ିଓଟି ସୁଟ୍ କରିପାରିନଥିଲି। ମୋ ପୁଅର ଏକ୍ଜାମ୍ ରହୁଛି ଯେହେତୁ, ଟିକେ ମୁଁ ପଢ଼ଉଥିଲି ପାଠ ତାକୁ, ଆଉ ବ୍ୟସ୍ତରେ ସୁଟ୍ କରିପାରିନଥିଲି। ବର୍ତ୍ତମାନ 12ଟା ହେଲା, ମୁଁ ଭାତ ବସାଇବାକୁ ପଳେଇ ଆସିଛି।
ଆଜି ଶାଗଟା ଆଣିଛି, କୋଶଳା ଶାଗ। ଆଜି କୋଶଳା ଶାଗଟା ଭାଜିବି। ଏଇଟା ନିମ ପିତାଟା ଆଜି ମୁଁ ରଖିଥିଲି। ଏଇଟା ଆଜି ମଙ୍ଗଳବାର, ନିମ ପିତା ଆଜି ଖାଆନ୍ତିନି। ମୁଁ ତାକୁ ବାଛିକି ରଖିଦେଇଛି। ତାକୁ କାଲି ବୁଧବାର, କାଲି କରିବି। ବୋଇତାଳୁ ଫୁଲର ତାକୁ ବରା କରିବି। ପୁଅ ବୋଇତାଳୁ ଫୁଲ ବରା ଭଲ ପାଏ, ବୋଇତାଳୁ ଫୁଲର ବରା ହେବ। ହଁ, ଦେଖି ଡାଲି ଫାଲି କ'ଣ କରିବି, କଲରା ଚିପ୍ସ କରିବି, କ'ଣ ଦେଖି କରିବି। ଆଉ ମୁଁ ଭାତ ବସେଇ ଦେଇଛି, ଏପଟେ ଡାଲି ବସେଇ ଦେଇଛି। ମୁଁ ଡାଲିରେ ଡାଇରେକ୍ଟ ତଡ଼କା ଲଗେଇ ଦେଇକି ବସେଇ ଦିଏ। ଏମିତି ବି ଡାଲିକି ଆମେ ସିଝେଇକି ତାପରେ ତଡ଼କା ଲଗେଇ ପାରିବା, କିନ୍ତୁ ମୁଁ ଡାଇରେକ୍ଟ ତଡ଼କା ଲଗେଇ ଦେଇକି ବସେଇ ଦେଉଛି। ଟାଇମ୍ ହେଇଗଲାଣି, ଜଲ୍ଦି ବି ହେଇଯିବ। ମୁଁ ତଡ଼କା ଲଗେଇ ଦେଇକି ତାପରେ ବସେଇ ଦେଉଛି। ଆଉ ଆଜିକାଲି ପିଲାମାନେ କଲରାର ଭଜା ଆଉ ଖାଉନାହାନ୍ତି, କଲରାର ଚିପ୍ସ ହେଲେ ଖାଇବେ। ମୋ ପୁଅ ତାକେ ପଚାରିଦେବ, ଯେଉଁଦିନ ଭଜା ହେଇଥିବ କହିବ, "ମାମା, ଆଜି ଚିପ୍ସ କଲନି?" ଯେଉଁଦିନ ଚିପ୍ସ ହେଇଥିବ କହିବ, "ମାମା, ଆଜି ଭଜା କଲନି?" ପିଲାମାନଙ୍କର ଏତେ ଦିମାଗ ହେଲାଣି। ମୋର ଏଠି ରୋଷେଇ ଶେଷ ହେଇଗଲା। ଲଞ୍ଚ ଥାଳି ପୁରା ପ୍ରିପେୟାର ହେଇଗଲା।